ଆମ ଦଳ ଲୋକଙ୍କୁ ଏକାଠି କରିବା ପାଇଁ ଆମେ ଯାହା କହୁଛୁ ସେଇ ରାସ୍ତାରେ ଯିବୁ।
ଆପଣଙ୍କ ପାଇଁ ବିଶେଷ ପରିସ୍ଥିତି ସୃଷ୍ଟି ହେବ।
ସେଟା ସରକାର ମାନିବାକୁ ବାଧ୍ୟ ନୁହେଁ।
ମହିଳାମାନଙ୍କର ମହିଳାମାନଙ୍କର ସୁରକ୍ଷା ଗୋଟେ ବିଶେଷ ପରିସ୍ଥିତି ନୁହେଁ।
କଂଗ୍ରେସ ଯାହା କହିବ, ତାକୁ ସରକାର ମାନିବାକୁ ବାଧ୍ୟ ନୁହନ୍ତି। ଏଇଟା ସ୍ପଷ୍ଟ
ମହିଳାମାନଙ୍କର ସୁରକ୍ଷା ଗୋଟେ ବିଶେଷ ପରିସ୍ଥିତି ନୁହେଁ।
ମହିଳାମାନଙ୍କ ସୁରକ୍ଷା ନାହିଁ।
ଏଇ ଦଳ ପରି ମମିତା କଥା କହୁଥିଲା, ଏଇ ଦଳ କିଛି ସମୟରେ ଆନ୍ଦୋଳନ କରୁଥିଲା।
ମହିଳାମାନଙ୍କ ସୁରକ୍ଷା ଓଡ଼ିଶାରେ ଆଶଙ୍କାରେ ନାହିଁ। କଂଗ୍ରେସ ଗୋଟେ ଅନ୍ୟ କିଛି ନ ପାଇବାର କଥା କହୁଛି।
ନ
ସେଭଳି କିଛି ଆଶଙ୍କିତ ପରିସ୍ଥିତି ନାହିଁ ଓଡ଼ିଶାରେ।
ରାଜ୍ୟର 50 ପ୍ରତିଶତ ରାଜ୍ୟର 50% ଜନସଂଖ୍ୟା ହେଉଛନ୍ତି ମହିଳା।
ଏକଥା କଂଗ୍ରେସ ବୁଝିବା ଦରକାର।
ସେମାନଙ୍କର ସୁରକ୍ଷା ଦେବା କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ସେଟା ସବୁ ଜଣା।
ଆପଣ ଆପଣ ଯୋଉ ଚାଟଶାଳୀରେ ପାଠ ପଢୁଥିଲେ, ସେଟା କଂଗ୍ରେସ ତିଆରି କରିଥିବ।
ଜାଣିଛନ୍ତି।
ଟିକେ ଶୁଣନ୍ତୁ।
କଂଗ୍ରେସ ତିଆରି କରିକି ତା ପନିଶମେଣ୍ଟ ପାଇକି ଯାଇଛି।
ନାଇଁ, ଆପଣ ଯୋଉ ପାଠ ପଢୁଥିଲେ ସ୍କୁଲରେ।
ଏଇ ରେପ୍ ଧର୍ଷଣ କରିକି କଂଗ୍ରେସ ଯାଇଛି। ଛବିରାଣୀ କେସ୍ ଆଜି ବି ଲୋକ ଭୁଲି ନାହାନ୍ତି, ଅଞ୍ଜନା ଭୁଲି ନାହାନ୍ତି।
ସରିଲା, ଅଞ୍ଜନା କଥା ମାନସ ଭାଇ, ମୁଁ ଟିକେ ଅଞ୍ଜନା କଥା ଉତ୍ତର ଦେବି।
କଂଗ୍ରେସ କହୁଛି ମହିଳା ସୁରକ୍ଷା। ଏଇଟା ହଉଛି ସବୁଠୁ ବଡ କଥା।
ଅଞ୍ଜନା ଘଟଣା ସେତେବେଳର ଯୋଉ ଘଟଣା ଥିଲା, ଯେତେବେଳେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ ନୈତିକ ଆଧାରରେ ଇସ୍ତଫା ଦେଇଥିଲେ। ଆପଣ ଭୁଲି ଯାଉଛନ୍ତି ବୋଧେ। ତଦନ୍ତ ହେଇଥିଲା। ଏବେ ଯୋଉଠି ଟେକାଟେ ଫିଙ୍ଗିଦବ 9 ବର୍ଷର 9 ମାସର ସରକାର, 10ଟା ଅଞ୍ଜନା ବାହାରିବେ ପରା। ଆପଣ କି ଅଞ୍ଜନା କଥା କହିବେ? ଆପଣଙ୍କ ରିପୋର୍ଟ କହୁଛି 8 ଜଣ ମହିଳା ରେପ୍ ହଉଛନ୍ତି। ଆପଣଙ୍କ ରିପୋର୍ଟ କହୁଛି ସାଇବର କ୍ରାଇମ ଏଗେନଷ୍ଟ ଓମେନ।
ସୁରତ ବାବୁ, ୟାର ଉତ୍ତର କଣ ଅଛି ଆପଣଙ୍କ ପାଖରେ?
ଆପଣଙ୍କ ରିପୋର୍ଟ କହୁଛି, ହାଉସରେ ଆପଣ କହିଛନ୍ତି, ଶ୍ୱେତପତ୍ର ଜାରି କରିକି କହିଛନ୍ତି। କାହିଁ ମିଛ କଥା କହୁଛନ୍ତି ସୁରତ?
ଗତ ଦିନ ମାନଙ୍କରେ କଂଗ୍ରେସ ଦଳ ଏ ରାଜ୍ୟରେ ଥିଲା କି ନାହିଁ ମୁଁ ଜାଣିନି।
କୁଆଡେ ଯାଇଥିଲା? ଆପଣ ଘରକୁ ଯାଇଥିଲେ?
ମୁଁ ମାନସ ମୁଁ ମାନସ ସେ ଜାଣିଥିବେ।
କୁଆଡେ ଯାଇଥିଲା? କୁଆଡେ ଯାଇଥିଲା?
ମାନସ ବାବୁ, ସେତେବେଳେ ଯେତେବେଳେ ନେତାମାନଙ୍କର ସିଧାସଳଖ ସମ୍ପୃକ୍ତି ଆସିଲା ଦୁଷ୍କର୍ମ ସହିତ, ହତ୍ୟା ସହିତ, ସାଥୀକି ମାରିଦେବା ସହିତ, ସେତେବେଳେ କଂଗ୍ରେସ ଦଳ କୋଉଠି ଥିଲା? ମୁଁ ଆପଣଙ୍କୁ ପଚାରୁଛି। ନେତାମାନେ ସିଧା ସମ୍ପୃକ୍ତ ଥିଲେ, ସେତେବେଳେ କଂଗ୍ରେସ କୋଉଠି ଥିଲା? ମୁଁ ପଚାରିବାକୁ ଚାହୁଁଛି।
ନେତାମାନଙ୍କ ସମ୍ପୃକ୍ତି କୋଉଠି ଥିଲା କହିଲେ ଟିକେ?
ମୁଁ କହୁଛି ଆପଣଙ୍କର ପରୀଠୁ ମମିତା ମେହେରଠୁ ଧରିକି ଯେତେ ଘଟଣା ଘଟିଛି।
ଆପଣଙ୍କ ସରକାର କିଛି କରିପାରୁନି। ଆପଣଙ୍କ ସରକାର ଆସିଲା ପରେ କାହାକୁ ଗୋଟିଏ ବାନ୍ଧିଛି?
ମାନେ ମତେ ଉତ୍ତର ଦିଅନ୍ତୁ।
କାହାକୁ ଗୋଟିଏ ବାନ୍ଧିଛି?
କଣ କଲା? କାହିଁକି ଚୁପ୍ ବସିଥିଲା?
ଓକେ, ସୁରତ ବାବୁ, କଂଗ୍ରେସ କେତେବେଳେ ଚୁପ୍ ବସିନି, ଏକଥା ବି ସତ। କାରଣ ପୂର୍ବ ସରକାରରେ ସେମାନେ ବି ଆନ୍ଦୋଳନ କରୁଥିଲେ।
ଜଣକୁ ବାନ୍ଧି ନାହାନ୍ତି ଆପଣ। ଆପଣ ତ ନୈତିକ କଥା ନାହିଁ କହିବା ପାଇଁ।
କେବଳ କଥା
ଓକେ, ଠିକ ଅଛି, ଠିକ ଅଛି, ଟିକେ ମୁଁ ତୁମ ବାବୁଙ୍କ ପାଖକୁ ଯିବି। ଠିକ ଅଛି, ଠିକ ଅଛି। ତୁମ ବାବୁ, ଆଜି କଂଗ୍ରେସ ଯୋଉ ପ୍ରକାର ପରିସ୍ଥିତି କରିଛି କିମ୍ବା ଯୋଉ ପ୍ରକାର ଆନ୍ଦୋଳନ ହେଇଛି, ବିଜେଡି କିନ୍ତୁ ଗଙ୍ଗା ଜଳ ଛିଞ୍ଚିଛି ବିଧାନସଭା ଭିତରେ। ଆପଣମାନେ ଏସବୁ ଆନ୍ଦୋଳନକୁ ଦେଖିକି କଣ ଭାବୁଥିଲେ? ବିଜେଡିର ପ୍ରତିକ୍ରିୟା କଣ?
ନା, ଦେଖନ୍ତୁ, ରାଜ୍ୟ ସରକାର ଅମଡ଼ା ବାଟରେ ଚାଲିଛି 9 ମାସ ହେଲା ବୋଲିକି ଲୋକେ ଜନସାଧାରଣ କଥାବାର୍ତ୍ତା କରୁଥିଲେ। ଏଇ ଗଲା ସପ୍ତାହ ଭିତରେ ଯୋଉ ଭଳିଆ ବିଧାନସଭାର କାର୍ଯ୍ୟକଳାପ ଲୋକେ ଦେଖୁଛନ୍ତି, ଲୋକେ ଭାବୁଛନ୍ତି ଯେ ବିଧାନସଭା ମଧ୍ୟ ଠିକ ରାସ୍ତାରେ ଚାଲିନି, ଡିଟ୍ରାକ୍ ହେଇଯାଇଛି। ଯଦି ବିଧାନସଭାର ବାଚସ୍ପତି, ମାନ୍ୟବର ବାଚସ୍ପତି ଯଦି ନିରପେକ୍ଷତାର ସହିତ କାର୍ଯ୍ୟ ତୁଲେଇଥାନ୍ତେ, ତାହେଲେ ଏ ନଖରେ ଛିଣ୍ଡିବା ଜିନିଷଟା କୁରାଢ଼ି ଦରକାର ପଡ଼ିନଥାନ୍ତା। ଆଜି ଯୋଉ ସ୍ଥିତି ହେଇଛି ରାଜ୍ୟବାସୀଙ୍କ ନିକଟରେ, ରାଜ୍ୟବାସୀଙ୍କ ଭିତରେ ଆଲୋଚନା ହଉଛି, ଯଦି ଅନୁଭୂତି ନାହିଁ, ଅନଭିଜ୍ଞ ଲୋକ ପରାମର୍ଶ ନିଅନ୍ତୁ କାହାର ଅନଭିଜ୍ଞତା
ବାଚସ୍ପତିଙ୍କର ନାହିଁ ନା ସରକାରର ନାହିଁ?
ଏଣ୍ଟାୟାର ସରକାରଙ୍କର ଏବଂ ସରକାରଙ୍କ ପରାମର୍ଶରେ ଗୃହ ଚଲାଉଛନ୍ତି ବାଚସ୍ପତି, ମାନ୍ୟବର ବାଚସ୍ପତି, ଯିଏକି ନିରପେକ୍ଷତା ଅବଲମ୍ବନ କରିକି ଯଦି ଯୋଉଦିନ ତାରା ବାହିନୀପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବେଳକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବା ଜୟନାରାୟଣ ମିଶ୍ର, ଏମାନଙ୍କ ଭିତରୁ ଯଦି ବାଲାନ୍ସ କରିକି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, କାହିଁକିନା ଏମାନେ ବି ସମ ପରିମାଣରେ ଦାୟୀ, ସେତେବେଳେ ଲୋକେ ଅନୁଭବ କରିଥାନ୍ତେ ଗୋଟେ ନିରପେକ୍ଷତାର ସହିତ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି। ସେଟା ଦେଖିଲେନି ଲୋକେ। ତା ପରବର୍ତ୍ତୀ ଅବସ୍ଥାରେ ଥରେ ଭୁଲ କଲେ, ସେ ଭୁଲକୁ କଭର କରିବା ପାଇଁ ବାରମ୍ବାର ବାରମ୍ବାର ଭୁଲ କରାଯାଉଛି। ଆଜ୍ଞା, ବିରୋଧୀ ଦଳଙ୍କର ଆବସେନ୍ସରେ ଯଦି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବ, ଇଏ ଗୋଟେ ଲଜ୍ଜାଜନକ କଥା। ବିନା ବିରୋଧୀ ଦଳରେ ବିଧାନସଭା ଚାଲିବ, ଡିମାଣ୍ଡ ଡିସ୍କସନ ହବ ଏବଂ ସବୁଠୁ ବଡ କଥା ହେଲା, ବିଧାନସଭାର ବିଧାୟକ ମାନେ ଯୋଉମାନଙ୍କର ସ୍ୱତନ୍ତ୍ର ଭାବେ ଅଧିକାର ଅଛି, ଯୋଉମାନେ ସ୍ୱାଧିକାରଭୁକ୍ତ, ସେମାନେ କେତେବେଳେ କିଏ କୁଆଡେ ଯିବେ, ପୋଲିସ ତାଙ୍କୁ, ପୋଲିସ ଯାହାର ଅଧିକାର ନାହିଁ ଯାହାର ପ୍ରବେଶ କରିବା ପାଇଁ, ସିଏ ଅଟକେଇବ।
ସୁରତ ଆପଣ ମାନେ ଟିକେ ଏକ୍ସପିରିଏନ୍ସ ନିଅନ୍ତୁ ବୋଲି କହୁଛି ବିଜେଡି, ଅନୁଭବ ନିଅନ୍ତୁ ବୋଲି କହୁଛି।
ସେଇଟା ସବୁଠୁ ବଡ ଦୁଃଖଦାୟକ କଥା।
କୌଣସି ତାମିଲ ଅଫିସର ନାହାନ୍ତି ଯାହାଙ୍କଠୁ ଆମେ ପରାମର୍ଶ ନେବୁ। ସରକାର ଯେଭଳି ଚାଲିବା କଥା ସରକାର ଚାଲିଛି। ୟାଙ୍କୁ ଇଏ ଯିଏ ବୁଝିଛନ୍ତି ଆମେ ବୁଝିବୁ ନାହିଁ, ଯିଏ ନିଷ୍ପତ୍ତି କରିନି ଆମେ ବୁଝିବୁ ନାହିଁ, କେବଳ ବିରୋଧ କରିବୁ। ତାଙ୍କୁ ଯେତେ ବୁଝେଇଲେ ବୁଝିବେ ନାହିଁ, କେବଳ ଦୋଷ ଦେବେ।
ତାହେଲେ ବିନା ବିରୋଧୀରେ ବିଧାନସଭା ଚାଲିବ?
କଣ ଚାଲିବ?
ବିନା ବିରୋଧୀରେ ବିଧାନସଭା ଚାଲିବ?
ଚାଲିବା ଉଚିତ ନୁହେଁ। ଯଦି ସେମାନେ ବାଧ୍ୟ କରିବେ ଯେ ଆମେ କରେଇ ଦେବୁନି, ଆମେ କରେଇ ଦେବୁନି, ବିଧାନସଭା ଚାଲିବ ନା କଣ?
ଆମେ ଚଲେଇବୁ। ଆମେ ଚଲେଇବୁ।
ଆମେ ଡରିକିରି ବିଧାନସଭା ଯେତିକି ଦିନ ଚାଲିବା କଥା ତାକୁ ଅଧାରୁ ବନ୍ଦ କରି ବିଜେଡି ବାଲା ବିଧାନସଭା ଚାଲୁନଥିଲା।
ଶୁଣନ୍ତୁ, ଇଏ ପ୍ରତି କଥାରେ ଆଜ୍ଞା, ପ୍ରତି କଥାରେ ପ୍ରତି କଥାରେ ତାମିଲ ତାମିଲ ହଉଥିଲେ।
ବିଧାନସଭା ଚାଲୁନଥିଲା। ବନ୍ଦ କରିଦେଲେ ଅଧାରୁ। ପ୍ରତି କଥା ନୁହଁ, ତାମିଲ କହୁଥିଲେ ଆଉ।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ମୁଁ କହିଦଉଛି, ଆପଣ କହିଲା ବେଳକୁ ମୁଁ ଶୁଣୁଥିଲି। ବର୍ତ୍ତମାନ ଆଜ୍ଞା, ଓଡ଼ିଆ ଅସ୍ମିତାକୁ ନେଇକିରି ଯୋଉ ନାରା ଦେଇକିରି, ସ୍ଲୋଗାନ ଦେଇକି ଆସିଥିଲେ, ରାତି ପାଇଲେ ପୁରା ପ୍ରତିଦିନ ଓଡ଼ିଆ ଅସ୍ମିତାର ଧଜିଆ ଉଡଉଛନ୍ତି ଏମାନେ। ଆପଣ କୋଉ କଥାରେ ଆଜ୍ଞା ଓଡ଼ିଆ ଅସ୍ମିତା? ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ହେଲା, କରେଣ୍ଟ କଟିଗଲା, ସାରା ଦେଶରେ କଥାବାର୍ତ୍ତା ଚର୍ଚ୍ଚା ହେଲା। ଏଠି ରାଷ୍ଟ୍ରପତି ଆସିଲା ବେଳକୁ କରେଣ୍ଟ ପଳଉଛି ଏଠି
ରାଷ୍ଟ୍ରପତି କରେଣ୍ଟ ବୋଧେ ପୂର୍ବ ସରକାରରେ ହେଇଥିଲା ବୋଧେ।
କୋଉଠି?
ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ଯେତେବେଳେ ହଲରେ ଥିଲେ।
ହଁ, ସେତେବେଳେ ନାଇଁ।
ସେଟା କୋଉ ସରକାର?
ନାଇଁ, ଶୁଣନ୍ତୁ, ନାଇଁ, ଓଡ଼ିଆ ଅସ୍ମିତାର ନାରା ଦଉଥିଲେ ଏମାନେ। ଏମାନେ ଏତିକି କରିପାରିଲେନି ଯେ ଇଣ୍ଟରନ୍ୟାସନାଲ ଇଏ ମ୍ୟାଚ୍ ଗୋଟେ ଚାଲିଛି କଟକରେ, ତାକୁ ଏତେ ଘଣ୍ଟାକୁ ଘଣ୍ଟାକୁ ଇଏ କରୁଥିଲେ, ହେଇପାରିଲେନି। ଆଚ୍ଛା, ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଗୋଟେ ଗଭର୍ଣ୍ଣରର ପୁଅ ତ ନନ୍ ଓଡ଼ିଆ, ଗୋଟେ ଅଣ ଓଡ଼ିଆ ଲୋକ ଆସି ବାଡେଇ ଦେଇ ପଳେଇଲା। ଏବଂ ସବୁଠୁ ଦୁଃଖ ଲାଗିଲା ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ଭିତରେ କହିଲେ ବିଧାନସଭାରେ ଯେ ସିଏ ଏଫଆଇଆର, ରିଟର୍ନ ଏଫଆଇଆର ଦେଇନାହାନ୍ତି। ଯେତେବେଳେ ତା ପରେ ଗଲେ ଏଫଆଇଆର ଦେବା ପାଇଁ, ଏଫଆଇଆର ହେଇନି। ତେଣୁ ଏଇଭଳିଆ ତାମିଲ ତାମିଲ କଥା କହନ୍ତୁନି, ଆଉ ତାମିଲ କଥା କୁହନ୍ତୁନି।
ଏଟା ତ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଉ ଥରେ ଆଲୋଚନା ହବ।
ମୋର ଗୋଟେ ପ୍ରଶ୍ନ ଖାଲି।
ଆଜିର ଆଲୋଚନାରେ ହବନି ଓଡ଼ିଆ ଅସ୍ମିତା, ପୁଣି ଆଉ ଥରେ ବସିବା।
ମୋର ଗୋଟେ ପ୍ରଶ୍ନ, ଯୋଉ ଜିନିଷକୁ ନେଇକି ଆପଣ ଆସିଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ପୂର୍ବ ସରକାର ବିରୋଧୀ ଦଳକୁ ପ୍ରଶ୍ନ ପଚାରିବେ?
ଉତ୍ତର ଦିଅନ୍ତୁ।
ଆପଣ ଉତ୍ତରଦାୟିତ୍ୱ ଅଛି ନା ନାଇଁ? ସରକାରକୁ ଆସି 9 ମାସ ହେଲାଣି, ଉତ୍ତରଦାୟିତ୍ୱ କାହାର ଅଛି?
ଏବେ ଧୈର୍ଯ୍ୟ ଧରି ନାଇଁ, ଶୁଣନ୍ତୁ ଯେ ଏବେ ବର୍ତ୍ତମାନ ବାଚସ୍ପତିଙ୍କୁ ପକ୍ଷ କରୁଛି ବିଜେଡି।
ଉତ୍ତରଦାୟିତ୍ୱ କାହାର ଅଛି?
ଏବେ ଏଇ ଆଲୋଚନାରେ ବର୍ତ୍ତମାନ ଆମେ ଭାବିବା ବିଜେଡି ଏଠି ବାଚସ୍ପତି ଭୂମିକାରେ ଅଛି, କାରଣ ବିଜେଡି ତ ଆଜିର ଗଣ୍ଡଗୋଳ କରିନି। ପଛରେ ହାତ ଅଛି କି ନାହିଁ ମୁଁ ଜାଣିନି।
ନା, ପଛରେ ହାତ ଅଛି ବୋଲି ଆପଣ କହୁଥିଲେ?
ନା, ମୁଁ ଜାଣିନି। କିନ୍ତୁ ବାକି ସରକାରଙ୍କ ସପକ୍ଷରେ ତ ନାହିଁ। ତେଣୁ ବିଜେଡି ଏଠି ନିରପେକ୍ଷ କଥା କହିଥିଲେ ଆମେ ବି ଜାଣନ୍ତି ନା ବିଜେଡି ନିନ୍ଦା କଲା ଏଇଟା ଠିକ ନୁହଁ, ସରକାରଙ୍କର ସେଇଟା ଠିକ ନୁହଁ। ବିଜେଡି ଆଜି ଯୋଉ ମନ୍ତବ୍ୟ ଦଉଛି, ଘଟିଥିବା ସମସ୍ତ ଘଟଣା ପ୍ରବାହରେ ତାଙ୍କର କୋଉଠି ତ୍ରୁଟି ରହିଲା କହୁଛି, କହିଛି କି କହିବାର ଶୁଣିଛନ୍ତି କି ଆପଣ ବର୍ତ୍ତମାନ ସୁଦ୍ଧା? ତେଣୁ ତାହାର ନିରପେକ୍ଷତା ଆପଣ ସେଇଥିରୁ ଅନ୍ୟର ନିରପେକ୍ଷତା ଆଶା କରିବେ ଆପଣ ଟିକେ ବିଶ୍ୱାସ
ନାଇଁ। ଆଜ୍ଞା, ଆମେ କହିନଥିଲୁ ଆଜ୍ଞା, ଆପଣ ବାଧ୍ୟ କରୁଛନ୍ତି କହିବା ପାଇଁ।
ନାଇଁ, ମୁଁ ଆମକୁ ଆମକୁ କହିଲେ ଚଳିବ।
ଯୋଉଦିନ ମାନ୍ୟବର ବାଚସ୍ପତି ବିଜେପିର ଦଳୀୟ କାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟ ଯାଇକି ଫଟୋ ଉଠେଇଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସେସନରେ, ସେଇଦିନ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ହୋଇଥିଲା ଯେ ଇଏ ହଁ?
ଇଏ ବୋଧେ ବିଜେପିରୁ ଆସିଛନ୍ତି। ଇଏ ବୋଧେ ବିଜେପିରୁ ଆସିଛନ୍ତି।
ବିଜେପିରୁ ଆସିଛନ୍ତି।
ବିଜେପି ପାର୍ଟିରୁ ଆସିଛନ୍ତି ବୋଧେ।
ନାଇଁ, କିଏ କୋଉଠୁ ଆସେ ନା ଆଜ୍ଞା, ସିରିୟସଲି କଥାବାର୍ତ୍ତା ହଉଛି, ନିରପେକ୍ଷତା ବାଚସ୍ପତି କହୁଛନ୍ତି ତ ଆପଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପାଟିରେ ନ ଧରିବା ଭାଷା, ଆମେ ଯୋଉଟା କହିପାରିବାନି ସେ ଭାଷା ସିଏ କହିବେ। ତାଙ୍କ ଦାୟିତ୍ୱ ହଉଛି ସଂସଦୀୟ କେମିତି ବିଧାନସଭା ପରିଚାଳନାରେ ସହଯୋଗ କରିବେ ବାଚସ୍ପତିଙ୍କୁ। ସିଏ କହିଲେ ଏବଂ ଜୟନାରାୟଣ ମିଶ୍ର ଆସିକି ତାରା ବାହିନୀପତିଙ୍କ କଲର ଧରିକି ଧକିଆ ମାରିଲେ।
ସୁରତ ବାବୁ, ଗୋଟେ ଗୋଟେ କରି ଯିବା।
ସେଇଥିରେ କାହିଁ କାର୍ଯ୍ୟାନୁଷ୍ଠାନ ନେଲେନି?
ମୁଁ ଯାହା କହିଲି କହୁଛନ୍ତି ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମାରିବା କଥା କହୁନାହାନ୍ତି।
କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି?
ମୁଁ ସେଇଟା ପଚାରୁଛି।
ନାଇଁ।
ତାରା ବାହିନୀପତି ଜଣେ ମହିଳା ବାଚସ୍ପତିଙ୍କ ଟେବୁଲ ଉପରୁ 15 ଥର ଚଢିବା, ବିଜେଡି ସ୍ପଷ୍ଟ କରୁ ଏଟା କେତେ ଦୂର ଠିକ? ମନ୍ତ୍ରୀଙ୍କ ଭାଷଣ ରୋକିବା କେତେ ଦୂର ଠିକ?
ଡାକି ଡାକି ଆ ବେଲ ମୁଝେ ମାର କରୁଛନ୍ତି ଆପଣ, ଆ ବେଲ ମୁଝେ ମାର କହୁଛନ୍ତି।
ଏଟା ସ୍ପଷ୍ଟ କରୁ ଆଗେ। ବିଜେଡି ତ stand କରୁ। ମାନେ ଆରେ ଗୋଟେ କଥା କହିଲେ ଗୋଟେ ଫାଳିକା କେମିତି କହିବେ?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଚପଲ ଫୋପାଡ଼ିବାର ଭୁଲିଗଲେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ।
ନା, ଆପଣ କାହିଁକି ନା, ଯେତେବେଳେ କହିଲେ,
ଡାଲି ଫୋପାଡ଼ିବାର ମୁକେଶ ମହାଲିଙ୍ଗ ଭୁଲିଗଲେ।
ଆରେ କହିଲା ବେଳେ ଏକପକ୍ଷିଆ କେମିତି କହିବେ?
ଆପଣ କାହିଁକି ଗୋଟେ ଅତୀତର କଥାକୁ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା?
ତାରା ବାହିନୀପତିଙ୍କ ଭୂମିକା ବିଷୟରେ କହିଲେନି? କାହିଁକି ତାରା ବାହିନୀପତି ଏବେ କୁହନ୍ତୁ, ଏବେ କୁହନ୍ତୁ, ଜଣେ ମହିଳା ବାଚସ୍ପତି ପୋଡିୟମକୁ ଚଢିବା ଜଣେ ମାନ୍ୟବର ବିଧାୟକ କେତେ ଦୂର ଗଣତାନ୍ତ୍ରିକ, ଏଇଟା ଉତ୍ତର ଦିଅନ୍ତୁ ଆପଣ।
ଆଜ୍ଞା, ମା ଭଉଣୀ ମା ଭଉଣୀ ନେଇ ଗାଳି କରିବେ। ମୁକେଶ ମହାଲିଙ୍ଗଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି? ମୁକେଶ ମହାଲିଙ୍ଗଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ନାଇଁ ସୁରଥ ବାବୁ, ଆପଣ ଯାହା କହିଲେ ସବୁ ଠିକ।
ଏଇଟା କହିବେନି। ଏଇଟା କହିବେନି।
ଆପଣ ଯାହା କହିଲେ ସବୁ ଠିକ।
ଆପଣ ଏକପକ୍ଷିଆ କହିବେ।
ଆପଣ ନାଇଁ, ସୁରଥ ବାବୁ, ଗୋଟେ ପ୍ରଶ୍ନ ଖାଲି ଉତ୍ତର ଦିଅନ୍ତୁ, ଡିବେଟ୍ କରିବେନି ଆଉ। ଆପଣ ମା ଭଉଣୀ ନାଁ ଧରିକି ଗାଳି କରିବେ ଏବଂ ମାସ ମାର ଶଳା ବୋଲି କହିବେ।
ଆରେ ଗୋଟା ଭଉଣୀ ପରେ ବାଚସ୍ପତି ବସିଛି, ତାଙ୍କ ଟେବୁଲରେ ଚଢୁଛି ଗୋଟେ ବିଧାୟକ, ଛଅ ଛଅ ଥର ବିଧାୟକ।
ଆଚ୍ଛା, ୟାର ଅର୍ଥ ୟାର ଅର୍ଥ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଭାଷା ବ୍ୟବହାର କରିବେ।
ଏ କହିବେନି? ଏଇଟା ଏଇଟା ମହିଳା ନୁହନ୍ତି। ଭାଷା ଶୁଣନ୍ତୁ,
ୟାର ଅର୍ଥ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଭାଷା ବ୍ୟବହାର କରିବେ।
ଭାଷା କଥା ଅନ୍ୟ ପାର୍ଲାମେଣ୍ଟାରୀ ମନ୍ତ୍ରୀ ଭାଷା କଥା ଅନ୍ୟ କେହି କହୁନାହାନ୍ତି। ଆପଣ।